ପାଣି ଆସିଲାନି, ସବୁ ସାରିଦେ। ହୁଁ, ମାଜିଦେ, ତାପରେ ହେଠୁ ପାଣି ଆଇଲାନି ପାଇପରେ ବା ଭରି କରିବୁ। ତ ସାଙ୍ଗମାନେ, ଏବେ ଆମ ଗାଁରେ ମାଛ ମାଡ଼ ହେଉଛି ଏବେ। ତ ବନ୍ଧ ଆଡ଼େ ଯିବା ଟିକେ, କାହିଁକିନା ଗାଁ ବନ୍ଧ ମାଛ ମାଡ଼ ହେଉଛି ନା, ବଡ଼ ବଡ଼ ହେଇଛନ୍ତି ମାଛ, ଆଣିବା ଦୁଇଟା। ତ ଯିବା ଏବେ। ଇଏ ଆମର ପାଣି ଚୁଚୁଛି, କାହିଁକିନା ପାଣି ଆସିଲାନି, ପାଣି ଏବେ ଆସିଲାନି। ପାଣି ଭରି ହେବ ବାରରେ, ଏଠି ଗୋଟେ ଭରି ହେବ, ଏଠି ଗୋଟେ ଭରି ହେବ, ଦୁଇଟା ଆଗରେ। ପାଣି ପୁରା କ୍ଲିୟର କରିଦେ, ସଫା କରି। ଦେଖିପାରୁଛନ୍ତି କେତେ ଖରା, ବାପରେ! ବାଡ଼ି ହେଉଛି ଆମର ବାଡ଼ି। ଚାଲ ଯାଉ। ତ ଫାଇନାଲି ସାଙ୍ଗମାନେ, ଅଲରେଡ଼ି ପଳେଇ ଆସିଲୁ ବନ୍ଧ ହିଡ଼ରେ ଯାଉଛୁ। ଏଇ ବନ୍ଧ ମାଛ ମଡ଼ା ହେଉଛି ସେ ଆଗଡ଼େ। ଆମେ ଏବେ ଯାଉଛୁ, ଆମ ପୁତୁରା ଜଣ ଲାଗିବ, ଯାଉ ଚାଲି ଚାଲି ଏବେ। ଇଏ ଆମ ପୁତୁରା। ତୁଇ ମାଛ ନେବୁ କି? ଆଜି ବାର ଅଛି ନା। ତ ସିଆଡ଼େ ହିଁ ମାଛ ମାଡ଼ ହେଉଛି, ଜାଲ ପକେଇଛନ୍ତି, ଏସବୁ ପକେଇ ନାହାନ୍ତି। ଚାଲ ଦେଖିବା ବଡ଼ ମାଛ ଅଛନ୍ତି ନା ଛୋଟ ମାଛ ଅଛନ୍ତି। ଲୋକ କହୁଛନ୍ତି ବଡ଼ ମାଛ ଅଛନ୍ତି। ଯିବା ସେଠିକି, ସେଠିକି ଗଲେ ଜଣାପଡ଼ିବ। ବଡ଼ ବଡ଼ ଅଛନ୍ତି ନା, 3-4 କିଲୋ ମାଛ। ଚାଲନ୍ତୁ, ମେସିନ୍ କାଲି ରାତିରେ ଆସିଥିଲା, ଏସବୁ ପାଣି କଟା ହେଇଛି।
ଛଡ଼ା ହଉଛନ୍ତି।
ମାରିନାହାନ୍ତି ମାଛ କି? ମାଛ ମାରିନାହାନ୍ତି?
ନାହିଁ।
ଆଉ?
ଏଇନା ମାରିବା ବୋଲି କଥା ହଉଛନ୍ତି।
ଓ, ଏବେ ମାଡ଼ ହବ ଏବେ?
ହଁ।
ହଉ, ଚାଲ ଯିବା ଆଣିବା।
ହଁ, ଏଇଠି କେତେ ବଇବି କିରେ?
ସାଙ୍ଗମାନେ, ଆମ ଆଇଥିଲେ ମାଛ ମାରିବା ପାଇଁ, ତ ବନ୍ଧ ଆଡ଼େ ଏବେ ପାଖେ ଆସିଲେ ଏବେ, ମାନେ ଯେଉଁଠି ମାଡ଼ ହେଉଛି ସେଇ ଖାଲଟା ହିଁ ମାଛ ମାରିବେ। ଲୋକ ସବୁ ଜମା ହେଇଛନ୍ତି। ମାଛ ଏବେ ଆରମ୍ଭ କଲେ, ଏବେ ସେଠି ଜାଲ ଆଣିଛନ୍ତି। ତ ଟିକେ ୱେଟ୍ କରିବା, ଦେଖିବା କ'ଣ କ'ଣ ମାଛ ପଡ଼ୁଛନ୍ତି କି ନାହାନ୍ତି। ଏଇ ଦେଖନ୍ତୁ, ଏଠି ଏବେ ବସିବା ଭିତରେ, ଆମେ ଟିକେ ବାହାରେ ଏନ୍ଜୟ କରିବା। ସାଙ୍ଗମାନେ, ମାଛ ଦେଖିବା, ଦେଖନ୍ତୁ ମାଛ କେମିତି ହେଉଛନ୍ତି, କେତେ ମାଛ ଅଛନ୍ତି, ପ୍ରବଳ ମାଛ। ନା ବା, ଧରି ପାରୁନାହାନ୍ତି। ମାଛ ପ୍ରବଳ ମାଛ ଅଛନ୍ତି, ସବୁ ହିଁ ଗଲେ। ଟାଣ ଟାଣ। ଦେଖନ୍ତୁ ସାଙ୍ଗମାନେ, କେମିତି ମାଛ ଡେଉଁଛନ୍ତି। ମାଛ ଦେଖନ୍ତୁ, କେତେ ମାଛ ଅଛନ୍ତି। ମିନିମମ୍ 2 କିଲୋ ପରେ ମାଛଟା ହବ। ଦେଖନ୍ତୁ ମାଛ ମସ୍ତ ବଡ଼ ମାଛ। ଟ୍ୟୁବ୍ ଆଣୁଛନ୍ତି ଏଇଠି, କାଲି କଟା ହେଇଛି ବନ୍ଧ ମେସିନ୍ ଆଣିକି। ସେଇ ଇଆଡ଼େ ମେସିନ୍ ଅଛି, ସେଇ ସାଇଡ଼୍ ଆଡ଼େ। ସେ ଆସିଲେନି ମାଛ ନେବେ ବୋଲି, ଟ୍ୟୁବ୍ ଅଣା ହେଇଥିଲା ଆଜି, କାହିଁକିନା ମାଛ ପ୍ରବଳ ମାଛ ସବୁ ମାଛ 2-2 କିଲୋ ଭଳିଆ ହେଇଛନ୍ତି, 2 କିଲୋ 2.5 କିଲୋ ଏମିତି ସବୁ ହେଇଛନ୍ତି। ଆଉ ଇଏ ଆମର ବନ୍ଧ, କିନ୍ତୁ ମାଛ ପ୍ରବଳ ଅଛନ୍ତି। ହେଲେ ମୁଁ ଆଉ ଗୋଟେ ଷ୍ଟେପ୍ରେ ଯାଉ, ଆଉ ଗୋଟେ ଷ୍ଟେପ୍ରେ ନେବି ଆଉ, କାହିଁ ସମସ୍ତେ ନେଇ ନୂଆ ସାରନ୍ତୁ, ନିଜ ଗାଁ ଲୋକରା ତ। ସେଥିପାଇଁ ସେ ତାକୁ ନେଇ ନୂଆ ସାରିଲେ। ପେଟି କାଟିଲେ ଭଲନି।
ପେଟି କାଟ, ମୁଁ ଆଉ କାଲି ତମେ ଖାଇବନି ଯେ।
ଆଜି ଯାହା ପାଳି ସେ ଦେଇ ସାର, କାଲି କଥା ପାଳି ବଞ୍ଚିଲେ ନା।
କହିବେନି ସେ।
କହୁଛି।
ମତେ କାଇଁ ଦେଇନି ତ।
ଆଜି କାଁ ଆଉ ତାଙ୍କର 3 କିଲୋ ନେଇଥିବୁ ନା 2700 ଗୋଟା।
ବଡ଼ ବଡ଼ ତାକୁ ନେଇଥିବ ମାଛ।
ମୁଁ।
କିଏଟା ପାଟି?
ବାଗେଇନା ପିସ୍ କରିବ।
ଷ୍ଟାର୍ଟ ହେଲା ତାର। ଏ ଚିକି, ମାଛ ଖିଆ ଖାଇବୁ ତୁଇ? କାଟ କି ଆଉ।
ପେଟ କାଟ, ଆଡୁ କାଟ ଆଉ।
ଏ ମାଛଟା ଖାଇଲେ ସ୍ୱାଦ ନା ଆଉ।
ବଢିଆ ଲାଗିବ।
2700 2800 ମାଛଟା ଭଲ ନା ୟା ଅପେକ୍ଷା।
ଏଟା କେତେ?
1800। ଏଇଟା ନେଲେ ବାଧିବନି ଯେ 200 ଟଙ୍କାରେ।
180 ଦେବା କଥା ଗାଁ ବନ୍ଧ।
ଯେତିକି।
ପତ୍ର ମୁଣ୍ଡଟା।
ଝୋଳ କରିବା ନା ଭାଜିବୁ?
ଝୋଳ କରିବା।
ଝୋଳ ଛାଣିଦେ ନା କ'ଣ?
କଣ ଦେବି?
ଇଏ ହେଉଛି ସାଙ୍ଗ ମୋର ବେଶୀ ଫେଭରାଇଟ୍, ଇଏ ହେଉଛି ପୁଟା ପୁଟା ଫୁଲକା।
ଇଏ ଝୋଳ ମାଛ।
କାହିଁକିନା ସାଙ୍ଗମାନେ, ବନ୍ଧ ମାଛ ଯେହେତୁ ତ ଟିକେ ଅଧିକା ଟେଷ୍ଟ ଲାଗେ ବରଫ ମାଛ ଅପେକ୍ଷା। ରେଟ୍ ଅଧିକା, 200 ଟଙ୍କା କିଲୋ ଆଉ ହେଲେ ସୁଦ୍ଧା ଟେଷ୍ଟଟା ଅଧିକା ଦେଶୀ ମାଛ।
ସାଙ୍ଗେ ସାଙ୍ଗେ ମାରା ହବ ନାଇଁ, ଭଜା ହବ।
ହଁ, ସାଙ୍ଗେ ସାଙ୍ଗେ ମାରା ହବ, ଭାଜିକି ଖାଇବ। ଆମର ଏଟା ଝୋଳ ହବ, କାହିଁକିନା ରାହୁଲ ଯାଇଛି ସ୍କୁଲ, ମନୀଷା ବି ଯାଇଛି ସ୍କୁଲ, ହେଲେ ରାହୁଲ ବି ଆଇଁଷ ଖାଉନି। ତ ଆମେ 2 ଜଣ ଅଛୁ, 2 ପିସ୍ ଖଣ୍ଡ ଖାଇବୁ। ରାତିକି ପିଲାମାନେ ଆସିଲେ ଖାଇବେ, ସ୍କୁଲରୁ ଆସିଲେ ତ।
ମାଛ ଛଣା ହଉଛି, କିଏ ଖାଇବା ଆସ। ପୁଣି ଝୋଳ ବି କରାହବ।
ମାଛ କିଏ ଖାଇବ ଆସ କିନ୍ତୁ କହୁଛନ୍ତି। ଗରମ ଭାତ ଅଛି ନାହିଁ?
ଆଉ ଝୋଳ କରିବି କେମିତି? ଗରମ ଭାତ ରଖିନି ତ।
କାଳେ ରଖିନଥିବୁ।
ଆଳୁ ପକେଇ ନା ଖଟା?
ଖଟା ପକା। ଆଳୁଟା, ଆଳୁ ଭଲ ଯେ, ଆଳୁ ପକା, ଖଟା ପକା।
ଆଳୁ ପକେଇବା, ଖଟା ପକେଇବା ଆଉ।
ହଁ, କାହିଁକିନା ମାଛ ଟିକେ ଟିକେ ଖଟା ଲାଗୁଥିବ ତ ଖାଇବା ପାଇଁ ଟିକେ ଭଲ ଲାଗେ ନାଇଁ? ଭଲ ଲାଗେନି? ଦେଶୀ ମାଛଟା ନା ବହୁତ ସ୍ୱାଦ ଲାଗିବ।